ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ବିନ୍ଦବାସିନୀ। ମୁଇଁ ନମିତା, ମୋର୍ ଚ୍ୟାନେଲ୍କେ ଆପଣଙ୍କୁ ଫିର୍ ଥରେ ହୃଦୟପୂର୍ବକ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁ। ଆପଣମାନେ ବି ବହୁତ ଭଲସେ ଥାଉନ୍, ସ୍ୱସ୍ଥ ରହୁନ୍, ମସ୍ତ ରହୁନ୍, ଖୁସି ରହୁନ୍। ଭିଡ଼ିଓକେ ପୁରା ଦେଖୁନ୍, ଫାର୍ଷ୍ଟ ଏଣ୍ଡ ତକ୍ ଦେଖୁନ୍। ଯଦି ଭଲ୍ ଲାଗ୍ବା ଲାଇକ୍ଟେ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଆଉ ଯେନ୍ମାନେ ଚ୍ୟାନେଲ୍ ଥି ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରନ୍, ପ୍ଲିଜ୍ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ତ ଦେଖୁନ୍ ଅଛୁ, ଆମେ ଅଛୁଁ ଦ୍ୱାରକା ନ ଏଇଟା। ତ ସକାଲୁ ସକାଲୁ ଏଇଟା 5:30 ବାଜିଥିବା। ଆଉ ଇନ ଡେରି ଥି ସୂର୍ଯ୍ୟୋଦୟ ହେସି 7:30 ବଜେ। ବାକି ଆମେ 6 ପାଖକେ ହେଲାନ ଏଇଟା ଯିମୁ ବୁଲାବୁଲି କରବାର୍ ଲାଗି କେନ୍ କେନ୍ ଆଡ଼କେ। ତ ସେଥିର୍ଲାଗି ରେଡ଼ି ହେଇଛୁଁ ଏଇଟା। ଆଉ ସମସ୍ତେ ପ୍ରାୟ ବାହାରିଲେନ ଯେ ଯେ ଯିମୁ ଆମେ ଆଉ ଗୋଟେ ଗାଡ଼ି ଦେଇଟା। ତ ଦେଖୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଯଦି ଭଲ୍ ଲାଗ୍ବା ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ତ ଆଗକେ ଦେଖୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ତ ଆମର ଆଜ୍ଞା ବି ରେଡ଼ି ହେଇଗଲେନ ମୋର୍ ସାଙ୍ଗେ, ଦେଖୁନ୍। ତାରୁ ବାକି ସମସ୍ତେ ବି ରେଡ଼ି ହେଇଯାଇଥିଲେ ନ, ଫଟୋ ଫୁଟା ଉଠଉଥିଲେ ଏଇଟା। ତ ବସ୍ ଆଇଲା, ବସ୍ ଆଇଲା, ସମସ୍ତେ ବସରେ ଗଲୁ।
ଭିଡ଼ିଓ କରୁଛ ତ ଏନ୍ତା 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 ଏନ୍ତା। ए यार, दिखा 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 मेरा बहना।
ନାଇଁ କେ ବାବୁ, ମୋର୍ ଭିଡ଼ିଓ, ମୋର୍ ଚ୍ୟାନେଲ୍ ଭିଡ଼ିଓ କରୁଛେ, ମୁଇଁ ଗାନା ନାଇଁ ଗାଏବାର୍।
क्या करता है?
ତାହେରୁ ଉଜଲ ହେଇଯାଇଥିଲାନ, ଆମେ ପହଞ୍ଚି ଆଇଲୁ ନାଗେଶ୍ୱର ଇଟା। ତ ବହୁତ ବଡ଼ ଶିବ ତାଙ୍କର ମୂର୍ତ୍ତିଟେ ସେନ ଅଛନ୍। ତ ଭଲ୍ ଲାଗଲା, ବଢ଼ିଆ ମନ୍ଦିରଟେ, ଭିତରକେ ଗଲୁ। ଆଉ ଇନ ଭିଡ଼ିଓ ଟିକେ କରିଥିଲି, ବାକି ଭିଡ଼ିଓ କରବାକେ ସବୁନ ମନା କରିଛନ୍, ଫେର୍ ବି ଭିଡ଼ିଓ ଟିକେ କରିଥିଲି ମୁଇଁ। ଇଟା ବହୁତ ବଡ଼ ମନ୍ଦିରଟେ। ତ ସମସ୍ତେ ଗଲୁ, ଦର୍ଶନ କଲୁ ସେନୁ। ଆଉ ବହୁତ ଜଲ୍ଦି ମନ୍ଦିରକେ ଆମେ ପହଞ୍ଚି ଯାଇଥିଲୁ ନ, ବେଲେ ବେଶୀ ଭିଡ଼ ନାଇଁ ଥାଇ, ନହେଲେ ବହୁତ ଭିଡ଼ ହେସନ୍, ପୂଜା କରି ନାଇଁ ହୁଏ କହିଲେ। ତ ଆମେ ଯେନ୍ ପୂଜା ବି ନେଲୁ, ଇ ମନ୍ଦିର ନ ପୂଜାପୂଜି କରିହେଲା, ନହେଲେ କେନ୍ସି ଜାଗା ନ ବି ପୂଜା କରି ନାଇଁ ହେବାର୍କେ, ଏତ୍କି ଭିଡ଼ ହଉଥିସନ୍ ଯେ। ତ ବାକି ସକାଲୁ ପହଞ୍ଚି ଯାଇଥିଲୁ ବୋଲି ଭଲ୍ସେ ଇନ ପୂଜା କଲୁ। ଆଉ
ସେ ବାହାରୁ ବଢ଼ିଆ ଦେଖ।
ଇଟା ଆଉ ଗୁଟେ ମନ୍ଦିରକେ ଆମେ ପଲେଇ ଆସ୍ଲୁ। ଆଉ ଇଟା ହଉଛେ ଗୋପୀ ତାଲାବ ବୋଲସନ୍। ଗୋପୀମାନଙ୍କର ଆଖିର୍ ଲୁହରେ ଇଟା ତାଲାବଟେ ହେଇଛେ। କାଁ କରି ମହାପ୍ରଭୁକେ ଏମାନେ ନେବାର୍ ଲାଗି ଆସିଥିଲେ, ତ ମହାପ୍ରଭୁ ନାଇଁ ଯାଏ ଆଉ ଗୋପପୁର କହିଲେ, ତ କାନ୍ଦି କାନ୍ଦି ସେମାନେ ଫେରି ଯାଇଥିଲେ। ତ ତାକର୍ ଆଖିର୍ ଲୁହତି ଇଟା ତାଲାବ ହେଇଛେ କହିଲେ। ଆଉ ହେନର୍ ପାଏନ୍ ପିଇସନ୍ ଟିକେ କହିଲେ, ପାଏନ୍ ସତେ ଲୁଣି ଲାଗୁଥାଏ ସେନ, ନୁନିଆ ପାଏନ୍। ତ ଆମେ ସେନ ପାଏନ୍ ଟିକେ ଟିକେ ପିଇଲୁ। ଆଉ ହେନ ମନ୍ଦିର୍ ମାନେ ବି କେତେଟି ଅଛି ସେ ତାଲାବ ପାଖେ, ରୁକ୍ମିଣୀ ମନ୍ଦିର, ଶ୍ରୀକୃଷ୍ଣ ମନ୍ଦିର, ତ ସବୁ ଆମେ ଦର୍ଶନ କଲୁ। ଆର୍ ସେନ ପାଖେ ହୋଟେଲ ମାନେ ଅଛି ଜଲଖିଆ ଖାଇବାର୍। ତ ଆମେ ତ ସକାଲୁ ହେନ୍ତି ବାହାରି ଯାଇଥାଉଁ, ତ ଜଲଖିଆ ସେନୁ ଖାଇଲୁ। ମୋର୍ ବୋହୂ କାଇଁ ନାଚିବା? କାହାକୁ ନେବେ ନା? ଅନେଇଛେ। ମୋଲେ ରେ, ମିର୍ଚା କେନ୍ତା ଖାଉଛନ୍ ଯେ।
3, 2, 1।
ତାହେରୁ ଆମେ ପଲେଇ ଆଇଲୁ ଇଟା ସମୁଦ୍ରକେ। ଆଉ ସମୁଦ୍ରନୁ ବୋଟ୍ ଥି ଯିବାର୍କେ ଥିଲା। ଏଇଟା ଦ୍ୱୀପଟେ, ଭେଟ୍ ଦ୍ୱାରକା କହେସନ୍। ମହାପ୍ରଭୁ ଆରୁ ସୁଦାମା ଯେନୁ ଭେଟ୍ ପଡ଼ିଥିଲେ, ତ ସେନ ଏଇଟା ମନ୍ଦିର ଅଛେ, ତ ସେନ୍କେ ଆମେ ଯାଉଥିଲୁ। ତ ସେନ୍କେ ବୋଟ୍ ଥି ଯିବାର୍କେ ପଡ଼୍ସି, ବ୍ରିଜ୍ ନାଇଁନ, କିଛି କିଛି ବି ସେନ ନାଇଁନ ଯିବାର୍କେ। ତ ମଝିତେ ସେ ଟାପୁ ନାଇଁ କହେସନ୍ କାଁ, ଦ୍ୱୀପ ବାଗିର୍, ସେନୁ ସେଟା ଟାଉନ୍ଟେ ଅଛେ, ଗାଁଟେ। ତ ସେନ୍କେ ଆମେ ଗଲୁ। ଆଉ ଆମର୍ ଆଜ୍ଞା ଆଉ ଅକ୍ଷରା ଭିତରେ ବଇଥିଲେ ସେମାନେ। ଦେଖୁନ୍, ବହୁତ ଭିଡ଼ ଡଙ୍ଗାତି ଥିଲେ। ତ ଦେଖୁନ୍ ଭିଡ଼ିଓ ଆଗେ ଭେଟ୍ ଦ୍ୱାରକା।
ପଲେଇ ଆଇଲା ଦେଖିଲ, ଫଟୋଟେ କରିନେବୁ କା? ଇଆଡ଼େ ରହିଲା ବ୍ରିଜ୍, ଆମେ ଇଆଡ଼ୁ ଆଇଲୁ ଦେଖୁଁ।
ଏଇଟା ସମସ୍ତେ ଯାଉଛନ୍, ଆମର ପୁରା ଫ୍ୟାମିଲି ପୁରା। ହଁ। ଅଟୋ ହେବା, ଅଟୋ ହେବା।
ଚାଲ କର୍ମା, ଚାଲ ହେନ।
ତାରୁ ଆମେ ପହଞ୍ଚି ଆଇଲୁ ଏଇଟା ସେନ୍କେ, ବୋଟ୍ନୁ ଉତରିଲୁ। ତାରୁ ବ୍ରିଜ୍ ଟିକେ ଅଛେ, ବ୍ରିଜ୍ ଉପରେ ଯିବାର୍କେ ପଡ଼୍ସି ଖଣେ ଦୂର। ସେନୁ ଅଟୋ ବି ଥିସି, ଯେନ୍ମାନେ ଚାଲି ନାଇଁ ପାରନ୍ ଅଟୋ ଥି ମନ୍ଦିର ତକ୍ ଯିବେ। ତ ସେ ଭିତରେ ବହୁତ ମନ୍ଦିର ଅଛି, ପୁରା ଟାଉନ୍ ହେ, ଘର ଦୁଆର, ପୋଷ୍ଟ ଅଫିସ୍ ସବୁ ଜିନିଷ୍ ଅଛି ସେନୁ। ଅଟୋ ଅଛି, ମୋଟରସାଇକେଲ ମାନେ ରଖିଛନ୍, ଘର ଦୁଆର, ସ୍କୁଟି ଡଙ୍ଗା ଥି ନେଇଥିବେ ବୋଧେ ସବୁ। ସେନ ବ୍ରିଜ୍ ନାଇନ, ବାକି ଏବେ ବ୍ରିଜ୍ ବନା ହଉଛେ, ସେଟା ଏଥର ଓପନିଂ କରବେ। ତ ସେନ ତ ମନ୍ଦିର ମାନଙ୍କର ଫଟୋ ତ କାହିଁ ଉଠେଇ ନାଇଁ ଦିଅନ୍। ତ ସେନ ଏଇଟା ଯେନ୍ ମନ୍ଦିର ମାନେ ଥିଲା, ମୁଇଁ ବାହାରେ ଯେନ୍ଟା ଫଟୋ ଉଠେଇ ହଉଥାଏ, ମୁଇଁ ସେନୁ ଭିଡ଼ିଓ ମାନେ କରିଛେଁ। ଏଇଟା ଦେଖୁନ୍, ସେ ଗାଁ, ଏଇଟା ସେ ଟାଉନ୍ ହେ। ମୁଇଁ ତ ମନ୍ଦିରଟେ ଥିବା ଏନ୍ତା ଟାପୁ ବାଗିର ଦ୍ୱୀପଟେ, ଆଉ ସେନ ଦୁକାନ ବଜାର ଯୁଡ଼େ ଥିବା କାଁ ବୋଲୁଥିଲି, ନହେଲେ ମତେ ପୁରା ଆଶ୍ଚର୍ଯ୍ୟ ଲାଗଲା। ପୁରା ଟାଉନ୍ଟେ ସେନ, ଘର ଦୁଆର ପୁରା ବଡ଼ ବଡ଼ ବିଲ୍ଡିଂ ମାନେ, ପୋଷ୍ଟ ଅଫିସ୍ ସବୁ ଅଛେ। ତ ଏଇଟା ସେ ଟାଉନ୍ର ମୁଇଁ ଟିକେ ବାଗିର ଭିଡ଼ିଓ କରିଛେଁ। ବହୁତ ବଡ଼ ଜାଗାଟେ ଏ, ବାକି ଦ୍ୱୀପ ଏ ସେଟା, ସବୁଆଡ଼େ ସମୁଦ୍ର। ଦେଖୁନ୍, ସେନ ଅଟୋ, ଇଲେକ୍ଟ୍ରିକ୍ ଗାଡ଼ି ସବୁ ଜିନିଷ୍ ଅଛି ସେନୁ। ଦେଖୁନ୍, ବୋଧେ ସବୁ ଡଙ୍ଗା ଥି, ବୋଟ୍ ଥି ନେଇଥିବେ କାଏଁସି। ଆଉ ସେନ ଗାଈ ଅଛନ୍, ବିଲେଇ, କୁକୁର। ଦେଖୁନ୍, ସମୁଦ୍ର ମଝିକେ କେନ୍ତା କରି ଯାଇକରି ପୁରା ଏନ୍ତା ଟାଉନ୍ଟେ ବସିଛେ କିଏ ଜାନିଛେ। ଦେଖୁନ୍, ଏଟା ସାମ୍ନା ଥି ବ୍ରିଜ୍ ହେଟା। ତ ହେ ବ୍ରିଜ୍ ହେବା, ଏଥର ଓପନିଂ କରବେ, ଯେନ୍ମାନେ ଡଙ୍ଗା ଥି ନାଇଁ ଯାନ୍ ବ୍ରିଜ୍ ଥି ଯିବେ। ତ ଏଇଟା ସେ ବ୍ରିଜ୍ ତିଆର ସରିଗଲାନ, ଏଥର ସେଟା ଚାଲୁ ହେବା। ତ ଆମେ ତାହିରୁ ସେନୁ ଭୋଗ ବି ଖାଇଲୁ, ଭୋଗ ଖାଇକରି ୱାପିସ୍ ପଲେଇ ଆଇଲୁ ଫେର୍ ବୋଟ୍କେ ଏଇଟା ବ୍ରିଜ୍ ଉପରେ। ତ ତାହିରୁ ଟିକେ ଡର ଲାଗୁଥାଏ ସମୁଦ୍ର ଥି। ଦେଖୁନ୍ କେତେ ପାନି ଯେ, ତାର୍ କେତେ କେତେ ଲୋକ, ଦେଖୁନ୍ କେତେ ବଡ଼ ବଡ଼ ବୋଟ୍ ମାନେ। ତ ଆମେ ତାହିରୁ ପଲେଇ ଆଇଲୁ ଆମର୍ ତାନୁ ଯେନ୍କେ ଆଇବାର୍ କଥା ଆମେ ସେ ଆର ସାଇଡ଼୍କେ। ଏଇଟା ସେନୁ ପଲେଇ ଆଇଲୁ, ରୁକ୍ମଣୀ ମନ୍ଦିର ଅଛି ବାଟେ। ତ କହିଲେ ଦ୍ୱାରକାଧୀଶ, ଦ୍ୱାରକାର ଦର୍ଶନ କରି କରି ଯଦି ରୁକ୍ମଣୀ ମନ୍ଦିର ନାଇଁ ଦର୍ଶନ କରବ, ସବୁ ବେକାର ହେ କହିଲେ ବେଲେ ଆମେ ଫେର୍ ଆସିଲୁ। ବାଟେ ରୁକ୍ମଣୀ ମନ୍ଦିର ନ ଦର୍ଶନ କଲୁ, ଆଉ ବି କେତେ ମନ୍ଦିର ଦର୍ଶନ କଲୁ। ବାକି ସବୁ ମୁଇଁ ଭିଡ଼ିଓ ନାଇଁ କରି ହେଇନ, ମନା କରୁଛନ୍, କେତେ ଦୁର୍ଗା ମନ୍ଦିର, କେତେ କାଣା। ତାପରେ ଆମେ ଯେନ୍ ଦ୍ୱାରକା ନ ରହୁଥିଲୁ ହୋଟେଲକେ ପଲେଇ ଆଇଲୁ। ରାତି ମନ୍ଦିର ଏନ୍ତା ଦିଶୁଥାଏ ଦେଖୁନ୍, ବଜାର ଏନ୍ତା ପୁରା ସେନୁ।